ଓହ୍ଲେଇ ପଇଲୁ ରାମେଶ୍ୱରମରେ। ଭାଇ, କଣ କହିବୁ?
ଆମେ ଓହ୍ଲେଇ ପଡ଼ିଲୁ, ଭାଇ ଯାଉଛି, ଭାଇକି ଦେଖେଇ।
ଭାଇକି ଦେଖେଇ ସାରିଲେ ଅଲରେଡି, ଭାଇ ହଗି ସାରିଲେ ପେଟରେ।
ବାଇପାସ୍ ରୁଟ୍ ଧରିଛନ୍ତି ବର୍ତ୍ତମାନ।
ଭାଇ।
ଏଇଟା ହେଉଛି ପାମ୍ବନ ବିଚ୍। ପାମ୍ବନ ବିଚ୍ର ଭ୍ୟୁ ଭାଇ ଦେଖିପାରୁଥିବେ।
ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ଜୟ ବାବା ରାମନାଥ ସ୍ୱାମୀ। ବର୍ତ୍ତମାନ ଆମର କୋଉଠିକି ରାମେଶ୍ୱରମ ଯିବାର ଟ୍ରିପ୍ଟା ଷ୍ଟାର୍ଟ ହେଇଯାଇଛି। ତ ଆମର ଏବେ ଖିଆପିଆ ଚାଲିଛି, ଦେଖିଦିଅନ୍ତୁ।
ଯେହେତୁ ପେଟ ଖରାପ ହଉନି, ଯେହେତୁ ପଖାଳ ହେଇଛି।
ହଁ, ପଖାଳ ହେଇଛି। ଆଉ ଆମେ ବର୍ତ୍ତମାନ ବାହାରି ଯାଉଛୁ ଖାଇ ପିଇ ସାରିକି। ଆମର ବସ୍ ଅଛି 10ଟା 5ରେ ମାରାଥଲିରୁ। ଆମେ ଯିବୁ, ଯାଇକି ତମକୁ ଜଣାଉଛୁ। This is first vlog. ତାପରେ ଧୀରେ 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 କ'ଣ କେମିତି ଗଲୁ, କେମିତି କ'ଣ ଆସିଲୁ, ସବୁ ଜଣା ପଡ଼ିବ। ରହିଲୁ।
ଆମର ଏଠି ଫାଇନାଲ ରାମେଶ୍ୱରମ ପାଇଁ ଖାଇବା ପିଇବା ଷ୍ଟାର୍ଟ ହେଲା। ଏପଟ ଅଛନ୍ତି ସାଇ ଭାଇ।
ଆମେ ଏବେ ବାହାରି ଗଲୁ ଆମ ରୁମ୍ରୁ।
ବର୍ତ୍ତମାନ ଆମେ ବାହାରି ଗଲୁ ରାମେଶ୍ୱରମ ଯିବା ପାଇଁ। ବର୍ତ୍ତମାନ ଆମେ ଷ୍ଟାଣ୍ଡରେ ଅପେକ୍ଷା କରିଛୁ, ବସ୍ ଆସିଲେ ଆମେ ବାହାରି ଯିବୁ। ଆଉ ଆମର ଏଠି ମୁଖ୍ୟ ଆନ୍ଧ୍ରପଡ଼ା କିଛି କହିବେ।
ପାଣ୍ଡିଆନ ସାର୍ ଜିନ୍ଦାବାଦ।
ପାଣ୍ଡିଆନ ସାର୍ ଜିନ୍ଦାବାଦ।
ବସ୍ରେ 40 ଘଣ୍ଟା, 40 ମିନିଟ୍ ପରେ, 40 ଘଣ୍ଟା କହୁନି, 40 ମିନିଟ୍ ପରେ ଆମେ ବସ୍ ବସିଲୁ।
ଆମର ଏଠି ପିଲାଙ୍କ ମୁଣ୍ଡ ଖରାପ।
କିନ୍ତୁ ପରମାନେଣ୍ଟ ବସ୍ ଇଏ ନୁହଁ। ଆଉ କିଛି ସମୟ ପରେ ଆମ ବସ୍ ଚେଞ୍ଜ ହେବ। ଆଉ ଇଏ ହେଲେ ସାଇ ଭାଇ, ପବନା ଯାଜପୁର ଟୋକା ଅଭିଷେକ ନାୟକ।
ଟ୍ରିପ୍ ପ୍ଲାନର କହିବୁ, ଯାଜପୁର ଟୋକା କ'ଣ?
ଆନନ୍ଦ ମହାପାତ୍ର। କିନ୍ତୁ କ'ଣ ହେଲା, ଏମିତି କ'ଣ ହେଲା ଯେ ଟେନସନ୍? ଅଧଘଣ୍ଟା ଲେଟ୍ ନା, ଯୋଉ ବସ୍ ବୁକ୍ କରିଥିଲେ ଆଉ ଗୋଟେ ବସ୍ ମିଳିଲା। ସିଏ କ'ଣ କହନ୍ତି, ଏଟା ପିକଅପ୍ ଗାଡ଼ିଟା। ପୁରା ଟେନସନ୍ ଭାରି। ଆଉ ପିଣ୍ଟୁ ଟେନସନ୍ ହେଇଗଲା।
କାହିଁକି?
ସିଏ ଭାବିଲା ଏଇ ଗାଡ଼ିରେ ଯିବାକୁ ପଡ଼ିବ। ଫାଇନାଲ ବସ୍ ଚେଞ୍ଜ ହେଇଗଲା।
ଆମେ ଦି ଭାଇ ଗୋଟେ ଜାଗାରେ ଅଛୁ ଆଉ ଅଭିଷେକ ନାୟକ ଆଉ ଦେବୀ ଏଇପଟରେ ଅଛନ୍ତି, ଆମେ ଦେଖେଇଦେବୁ।
ସେପଟେ ସାଇ ଭାଇ। ଅଭିଷେକ ନାୟକ।
ଅଭିଷେକ ନାୟକ, ତମ ଦି ଜଣଙ୍କୁ ଟିକେ ଦେଖେଇ ଦିଅ।
ହଉ। ବର୍ତ୍ତମାନ ଆମେ ଆମର ବସ୍ ଆସିକି ବସି ସାରିଛୁ ଆଉ ବସ୍ ଆମର ଆରମ୍ଭ ହେଇଛି। ମୋ ସାଇଡ଼ରେ ଏଠି ଦେବୀ ଭାଇ ଶୋଇଛନ୍ତି।
ଫାଇନାଲି ଆମେ ବସ୍ ବସିଗଲୁ। ଆମର ସେକେଣ୍ଡ ବସ୍ ଏଇଟା ଚେଞ୍ଜ ହେଲା। ଏଇଟା ଆମର କୋଉ ଜାଗା ସାଇ ଭାଇ, କୋଉ ଜାଗା ଏଇଟା?
ଏଇଟା ହେଲା
ସିଲ୍କ ବୋର୍ଡରେ ଆମେ ବସିଗଲୁ। ଆମ ସେକେଣ୍ଡ ବସ୍ ଏବେ ପୁରା ଡାଇରେକ୍ଟ ରାମେଶ୍ୱରମ।
ବର୍ତ୍ତମାନ ଆମ ଗଣରେ ଆସି ପହଞ୍ଚି ବିଶେଷ ଚଢ଼ା ଅଭିଷେକ।
ଆମ ଗଣ ଆସି
ଟ୍ରିପ୍ ପ୍ଲାନର ନା, ମୋ ନାଁ ହେଉଛି ଟ୍ରିପ୍ ପ୍ଲାନର ନା, ସେନାପତି ନା କ୍ୟାସିୟର।
ଆନନ୍ଦ।
ମୋ ନାଁ ହେଲା ଅବଜର୍ଭର।
କ୍ୟାନସଲ କରିବୁ।
ଆଉ ସେପଟରେ ଆସିକି ପହଞ୍ଚି ଯାଇଛନ୍ତି ଦେବୀ ଭାଇ ଆଉ ସାଇଶ୍ୱର ଭାଇ। ଦେଖିପାରୁଥିବେ ଆପଣ, ସ୍ଲାଇଡ୍ କରିଦେବାଟାକୁ।
ପୁରା ହଇଚଇ ଏଠି ହବ ଅବିକା।
ବର୍ତ୍ତମାନ ହୋ ହାଲା ହବ।
ଭାଇ, କୁଆଡ଼େ ଯାଉଛେ? ହଁ।
ଆମେ ଯାଉଛେ।
ହଉ, ଠିକ୍ ଅଛି। କାଲି ସକାଳେ ରାମେଶ୍ୱରମ ଦେଖା ହବ। ଆମର ଏବେ କେଇଟା ବାଜିଛି? 11ଟାରେ ଆମେ ବସ୍ ବସିଲୁ, ସକାଳ 10ଟାରେ ପହଞ୍ଚିବୁ ଆଉ।
ପ୍ରେମାନନ୍ଦ ମହାରାଜ ଗୀତଟା ଗାଇଛି।
ହଁ, ବସ୍ ଏବେ ରହିଯାଇଛି। ତ ଆମେ ଏବେ ବର୍ତ୍ତମାନ ଏବେ ଟିକେ ଚାହା ପିଇବା। ଭାଇ, ଚା ପିଆ ହବ ତ? ଆମ ବସ୍ ଏବେ ରହିଯାଇଛି, ଆମେ ଏବେ ଚା ପିଆ। ଆନନ୍ଦ ବାନ୍ଧବ ଖୋଜୁଛନ୍ତି ଚାହା କଣ। ଆମର ଏବେ ପପ୍ ଆଉ ଚାହା ନେଲା 200 ଟଙ୍କା। ପାଞ୍ଚଟା ଚା, ପାଞ୍ଚଟା ପପ୍କୁ 200। Special veg puff, Abhishek Nayak from here. ଭାଇ, ଭଲ ଅଛି ଟେଷ୍ଟ?
ବଢ଼ିଆ ଲାଗୁଛି ଆଉ ଆସ୍ତେ ଗୋଖର ଭଳିଆ ଖାଉଛି ଦେଖ।
ଗୁଡୁଲୁ ସ୍ପେଶାଲ ଟୋକା ଇଏ ଗୁଡୁଲ। ଖାଇଲୁ 20 ଟଙ୍କାରେ ଚା ଆଉ 20 ଟଙ୍କା ପେଟିସ୍। ଏବେ ଆମର ଚିପ୍ସ ଆଇଛି 50 ଟଙ୍କା ନେଇକିରି, ଆମେ ହେଲା 50 ଟଙ୍କା। ଏନ୍ଜୟ ପୁଣି ଏନ୍ଜୟ ମାଡ଼ି, ଇଧର ମାଡ଼ି ଉଧର ମାଡ଼ି। ଚାଟା ଟେଷ୍ଟ କିନ୍ତୁ ଭଲ ଥିଲା ନାଇଁ? ହୁଁ, ପପ୍ ଟିକେ ଭଲ ଥିଲା। 20 ଟଙ୍କାରେ ପଇସା ବସୁଲ। ଆମେ ଯାଇ ପୁଣି ଦେଖାହବ ରାମେଶ୍ୱରମରେ।
ଆମେ ଏବେ ଅଛୁ ଚେନ୍ନାଇ ବର୍ଡ଼ର ଉପରେ। ଏଇଠୁ ଅଳ୍ପ ବାଟ ଚେନ୍ନାଇ।
ମୋ ବସ୍ ଏପଟେ ଥୁଆ ହେଇଛି।
ମର୍ଣ୍ଣିଂ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ତାମିଲନାଡ଼ୁର ଅଧା ମଝି ମଝିଆ। ଆଉ ଏଠି ଅଛି 3 କିଲୋମିଟର। ଗୁଡ୍ ମର୍ଣ୍ଣିଂ ଭାଇ। ରାତି ସାରା ଖାଲରେ ପକେଇଲା, ନିଦ ହେଲାନି।
ତ ରାତି ସାରା ଶୋଇନି।
ଗାଁ ରାସ୍ତାରେ ପଶି ଯାଇଥିଲୁ ଆମେ।
ଭାଇ ମତେ ଜଗିଥିଲା ରାତିରେ।
ଚୋରି ଚୋରି କରିଦେବେ ତମ ସୁନା ଗହଣା ନା। ହଉ, ଠିକ୍ ଅଛି, ଆମେ ଯାଇକିରି ପହଞ୍ଚିକି ଦେଖା ହବ।
ଆମେ ଏବେ ଅଛୁ ପାମ୍ବନ ବିଚ୍ ଉପରେ। ଦେଖାଉଛି ଆପଣମାନଙ୍କୁ ଭିଉଟା।
ସାଙ୍ଗମାନେ, ଆମେ ଏବେ ଓହ୍ଲେଇ ପଡ଼ିଛୁ। ପିଣ୍ଟୁ କିନ୍ତୁ ଝାଡ଼ା ମାଇଲେ ଅତଛା ଝାଡ଼ା ଖୋଜି ବୁଲୁଛି, ଖୋଜି ବୁଲୁଛି ଝାଡ଼ା ପାଇଁ। ଏବେ ଓହ୍ଲେଇ ପଡ଼ିଲୁ ରାମେଶ୍ୱରମରେ। ଭାଇ, କଣ କହିବୁ?
ଆମେ ଓହ୍ଲେଇ ପଡ଼ିଲୁ, ଭାଇ ଯାଉଛି, ଭାଇକି ଦେଖେଇ।
ଭାଇକି ଦେଖେଇ ସାରିଲେ ଅଲରେଡି। ଭାଇ ହଗି ସାରିଲେ ପେଟରେ।
ବାଇପାସ୍ ରୁଟ୍ ଧରୁଛନ୍ତି।
ଭାଇ ହଗିବ, ଭାଇ ହଗିବ। ବ୍ୟାଗ ଅଛି, ଅଛି। ସାଇ ଭାଇ, ଭାଇ ହଗିବ, ଖାଲି ହଗିବ।
ସେ ଟେନସନ
ଟେନସନ ହଗିଲା, ଖାଲି ଖାଲି ହଗିଲା। କାଇଁ ପକେଇବି? ଭାଇ ଖାଲି ତ, ଭାଇ ଖାଲି ହଗୁଛି, ଖାଲି ହଗିଲା।
ଗାଣ୍ଡି ଅଛି, ହଗିବ, ଖାଉଛି, ହଗିବ।
ଏ କଣ କରିବା ଏବେ? କୁଆଡ଼େ ଯିବା ଭାଇ? ହୋଟେଲଟା କେତେ ଟଙ୍କା କଣ କହିଲା? ଆମେ ଏଠି ସେ ହଗି ସାରିଲା ପରେ ଆମେ ହୋଟେଲକୁ ଯିବୁ। ପିଣ୍ଟୁ ହଗିକି ଆସିଲା ପରେ ଆମେ ଏବେ ଯାଉଛୁ। ଆମେ ଏବେ 100 ଟଙ୍କାରେ ଅଟୋ ବୁକ୍ କରିଦେଇକିରି ଆମେ ଏବେ ଯାଉଛୁ ରାମେଶ୍ୱରମ ଟେମ୍ପଲ ପାଖକୁ। ସେଠି ହୋଟେଲ ଦେଖିବୁ।
ରାମେଶ୍ୱରମ, ମାଲଦ୍ୱୀପ ତ ଯାଉଛ, ରାମେଶ୍ୱରମ ଯାଉଛ, ସତ କଥା କହୁନି।
ରାମେଶ୍ୱରମ ଟେମ୍ପଲ ପାଖରେ ଦେଖିବୁ କି ହୋଟେଲ କ'ଣ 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 ଅଛି।
ବାଟଟା ଆଗେ ଆଗେ ଦେଖୁଥିବ, ଆସିଲା ବେଳେ ଯଦି ଅଧିକା ରେଟ୍ ଗଲା, ଚାଲି ଚାଲି ପଳେଇ ଆସିବା।
ହଁ, ଠିକ୍ ଅଛି, ଆମେ ସେଠି ହୋଟେଲ ଦେଖିବା ନା କ'ଣ କରିବା?
ହଁ, ସେଇଠି ହୋଟେଲ ଦେଖିବା। ମୋର ରେଡ଼ି, ପୁରା ଚାଲିବି। ପିଣ୍ଟୁ ଝାଡ଼ା ବସିଲା ମାନେ କଣ୍ଟିନ୍ୟୁଅସ୍ ତାର କାମ ଚାଲିବ, ଆଉ କିଛି ନାହିଁ, ନନ୍ ଷ୍ଟପ୍। ଗୋଟେ ଇଣ୍ଟରେଷ୍ଟିଂ କଥା କହିବା,
ଯାହାକୁ ରାମେଶ୍ୱର ଟ୍ରିପ୍ ପ୍ଲାନିଂଟା ଦରକାର, ସେନାପତି କଣ୍ଟାକ୍ଟ କର। ଆସିକି ହଇରାଣ ହବାର ଯଦି
ହଇରାଣ ହବାର ନାହିଁ, ମୋ ଟିକେଟଟା ତମକୁ କାଟିବାକୁ ପଡ଼ିବ।
कितना लेगा?
वो 2500 रुपया एसी गाड़ी, पूरा सब जगह घुमाएगा।
ये सब जगह घुमाए?
ये सब।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ରାମସ୍ୱାମୀ। ଆମେ ଆସିକି ପହଞ୍ଚି ଯାଇଛୁ ରାମେଶ୍ୱରମରେ। ବର୍ତ୍ତମାନ ଆମେ ରେଡ଼ି ହେଇକି ଖାଇବା ପାଇଁ ବାହାରି ଯାଇଛୁ। ଆଉ ରୁମ୍ରୁ ଇଏ ହେଇକି ଆମେ ବର୍ତ୍ତମାନ ଖାଇବା ପାଇଁ ଚାହୁଁଛୁ ଲଞ୍ଚ। ଆଉ ସକାଳେ ବ୍ରେକଫାଷ୍ଟ କରି ହେଇନଥିଲା। ବର୍ତ୍ତମାନ ମୁଁ ଦେଖାଉଛି, ମୋ ପଛପଟ ଦେଖନ୍ତୁ, ଏଇଟା ହେଉଛି ଆମର ରାମନାଥ ସ୍ୱାମୀ। ଟିକେ ରହିଯାଆନ୍ତୁ, ଇଏ ହେଉଛନ୍ତି ଆମ ଟିମ୍।
ତେଲ ତେଲ।
ଦେବି ତ ମୁଣ୍ଡଟା ଉଠା ଟିକେ ଦେବେ, ଦେଖାଉଛି ସେଠି ରାମସ୍ୱାମୀଙ୍କ ଟେମ୍ପଲଟା ହେଇ।
ମସରୁମ୍ ଫ୍ରାଏଡ଼୍ ରାଇସ୍ ହେଇଯାଇଛି, ଯାହାର ପ୍ରାଇସ୍ ଅଛି 160, 160। ପନିର ଫ୍ରାଏଡ଼୍ ରାଇସ୍ର କେତେ? 150। ଏଇଟା ମସରୁମ୍ ମସଲା 180। ପ୍ରାଇସ୍ ଭାଇ ବହୁତ ଅଧିକା ଅଛି। ଖାଇବା ଟେଷ୍ଟ କ'ଣ ଅଛି? 160 ଟଙ୍କାରେ କ୍ୱାଣ୍ଟିଟି ବହୁତ କମ୍ ଅଛି। ନର୍ମାଲ ଭାତରେ ଖାଲି ଗୋଳେଇ ଦେଇନି। ଆଉ ସ୍ପ୍ରାଇଟ୍ର ପ୍ରାଇସ୍ ବାହାରେ 10 ଟଙ୍କା, କିନ୍ତୁ ଏଠି ମିଳୁଛି 15 ଟଙ୍କାରେ।
20, 15।
15। ମସରୁମ୍ କେମିତି କ'ଣ ଅଛି? କ୍ୱାଣ୍ଟିଟି ଅଧିକା ଦେଇନି, 160 ଟଙ୍କା। କଚୁମ୍ବର ନାହିଁ, କଚୁମ୍ବର ସସ୍।
ଆମେ ଆସି ଫାଷ୍ଟ ଦର୍ଶନ କଲୁ ପଞ୍ଚମୁଖୀ ହନୁମାନ ଟେମ୍ପଲ। ଏଇଟା ହେଉଛି ପଞ୍ଚମୁଖୀ ହନୁମାନ ଟେମ୍ପଲଙ୍କ ମନ୍ଦିର। ଏଠି ହନୁମାନଙ୍କର ପାଞ୍ଚଟି ମୁଖ ଅଛି, ସେଥିପାଇଁ ଏଠି ପଞ୍ଚମୁଖୀ। ଆଉ ଏଠି ଗୋଟେ ଫ୍ଲୋଟିଂ ଷ୍ଟୋନ୍ ଅଛି। ଏଟା ହେଲା ସେଇଟା ଫ୍ଲୋଟିଂ ଷ୍ଟୋନ୍, ଯେଉଁଟା ପାଣିରେ ବୁଡ଼ିବନି, ଭାସିବ। ଆମେ ଆସି ପହଞ୍ଚିଲେ ନଟରାଜ ଟେମ୍ପୁଲରେ। ଏଇଟା ହେଉଛି ନଟରାଜ ଟେମ୍ପୁଲ, ଯେଉଁଟାକି ପଞ୍ଚମୁଖୀ ହନୁମାନଙ୍କର ଫ୍ରଣ୍ଟରେ ଅଛି। ବହୁତ କମ୍ ବାଟ, ଆପଣ ଆସିପାରିବେ, ବହୁତ କମ୍ ବାଟ। ଏଇଟା ପଞ୍ଚମୁଖୀ ହନୁମାନଙ୍କ ଟେମ୍ପୁଲ, ଆଗରେ ଅଛି ନଟରାଜ ଟେମ୍ପୁଲ। ଆମେ ଏବେ ଆସି ପହଞ୍ଚିଲୁ ଲକ୍ଷ୍ମଣ ଟେମ୍ପୁଲ। ନଟରାଜ ଟେମ୍ପୁଲଠୁ ମାତ୍ର 300 ମିଟର ଭଳିଆ ହେବ ଲକ୍ଷ୍ମଣ ଟେମ୍ପୁଲ। ଲକ୍ଷ୍ମଣ ଯିଏ ଥିଲେ ରାମଙ୍କର ଭାଇ।
ଗୋଟେ ଅଟୋରେ ଅତି ବେଶୀ 6 ଜଣ ଯାଇପାରିବେ, ନାଇଁ 8 ଜଣ।
ଗୋଟେ ଅତି ବେଶୀ 12 ଜଣ ଯିବେ। ଆମେ ପଇସା ଦେବା, ଆମର ଯିବେ, କେହି ମନା କରିବା।
ଆପଣମାନେ ଏଇଠୁ ଜାଣିପାରୁଥିବେ କେତେ ନମ୍ବର ଚଢ଼ା।
ଚଢ଼ା କ'ଣ, ଆମେ ପଇସା ଦେବା, ଆମେ ଯିବା।
ଏଟା କ'ଣଟା ବେ? ପାଣି ଆସିଯାଇ ତ ଜୁଆର ଆସୁଛି।
ଆମେ ଏବେ ଆସି ପହଞ୍ଚିଯାଇଛୁ ରାଜା ବିଭୀଷଣଙ୍କ ଟେମ୍ପୁଲରେ। ଏଇ ଇଣ୍ଡିଆରେ ଗୋଟାଏ ମାତ୍ର ଟେମ୍ପୁଲ ଯେଉଁଟା ରାଜା ବିଭୀଷଣଙ୍କ ନାଁରେ ଟେମ୍ପୁଲ ଅଛି, ଆଉ କେଉଁଠି ବି ନାହିଁ। ଏ ଗୋଟାଏ ଅଛି ଇଣ୍ଡିଆରେ।
ଯୋଉ ବିଭୀଷଣ ଟେମ୍ପୁଲ କଣ କହିବ? ଲାଇନରେ ଠିଆ ହେଇଛୁ।
ଲାଇନ୍ ଠିଆ ହେଇଛି, ପ୍ରବଳ ଖରା ହେଉଛି। ଫାଷ୍ଟ ସକାଳୁ ଆସିଥିଲି ଯେତେବେଳେ ପୁରା ପାଗ ଭଲ ଲାଗିଲା।
ପାଣିର ପୁରା ଅଭାବ ହେଇଛି।
ବ୍ୟାକ୍ କ୍ୟାମେରାରେ ଦେଖେଇଦେବି।
ପୁରା ଲୁଣ ହେଇଯାଇଛି।
ସମୁଦ୍ର ଭଳିଆ ଦେଖାଯାଉଛି।
ଏଠି ଭାଇ ପ୍ରବଳ ଲାଇନ୍ ଲାଗିଛି ଭିତରକୁ ଯିବା ପାଇଁ, ପୁରା ବିଶାଳ ବଡ଼ ଲାଇନ୍ ଲାଗିଛି।
ସମସ୍ତେ ହେଉଛନ୍ତି ଗୃହଶତ୍ରୁ ବିଭୀଷଣ, ସେଥିପାଇଁ ସମସ୍ତେ ବିଭୀଷଣ ମନ୍ଦିର ଦେଖିବାକୁ ଆଇଛନ୍ତି।
ସମସ୍ତେ ବିଭୀଷଣ ମନ୍ଦିର ଦେଖିବା ପାଇଁ ପ୍ରବଳ ଲାଇନ୍, ବିଶାଳ ବଡ଼ ଲାଇନ୍। ଆଗରେ ପୁରା ଲୁଣ ଗଦା। ଆନନ୍ଦ ଗଲାବେଳେ 2 ଟ୍ରିପ୍ ନେଇଯିବା। ପୁରା ଲୁଣ ଲୁଣ, ଏପର୍ଯ୍ୟନ୍ତ ପାଣି ପଳେଇ ଆସେ ନାଇଁ ଆନନ୍ଦ, ସେଥିପାଇଁ ଏମିତି ହେଇଯାଇଛି। ପୁରା ଜଙ୍ଗଲ ମରୁଭୂମି ସବୁ ହେଇଯାଇଛି। ଏଇଟା ବଡ଼ ଲାଇନ୍ ଆପଣମାନେ ଦେଖିପାରୁଥିବେ। ଆମେ ଆଉ ବିଭୀଷଣକୁ ଦେଖା କରିବା ପାଇଁ।
ବିଭୀଷଣକୁ ଦେଖା କରିଦେବୁ। ରାବଣ ଛୁଟିରେ ଅଛନ୍ତି, କାଲି ଆସିଲେ କଥାବାର୍ତ୍ତା ମିଟିଂ ସାରିକି ଯିବୁ। ଆଉ ସ୍ପେଶାଲି ବାଙ୍ଗାଲୋରରୁ ଆସିଥିଲି ମିଟିଂ ପାଇଁ ରାବଣ ସାଙ୍ଗରେ।
ଏଇ ଆପରେ କୋଉଠିକି ଯିବା?
ତାପରେ ଧନୁଷ।
ତାପରେ ଆମର ଧନୁଷକୋଡ଼ିରେ କଥାବାର୍ତ୍ତା।
ଧନୁଷ କୋଡ଼ି ପୁରା ଇନଷ୍ଟା 360 ବୁଲେଇ ଦେବା ନାଇଁ?
ପୁରା ଆକାଶକୁ ଛୁଇଁକି ଯୋଉ ପବନ ମାଡ଼ିଦବ।